ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପୁଣି ଥରେ ବାଂଲାଦେଶର ମହମ୍ମଦ ୟୁନୁସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଗତ ଅଗଷ୍ଟରେ ବାଂଲାଦେଶରେ ହୋଇଥିବା ବିଦ୍ରୋହ ସମ୍ପର୍କରେ ଗମ୍ଭୀର ଦାବି କରିଛନ୍ତି। ସେ କହିଛନ୍ତି, ବାଂଲାଦେଶ ଅଗଷ୍ଟ 5 ତାରିଖରେ ବଡ଼ ଧରଣର ପ୍ରତିବାଦ ସହିତ ସଂଘର୍ଷ କରୁଥିଲା ଏବଂ ସେଠାରେ ତାଙ୍କର ରହଣି ବିପଦମୁକ୍ତ ହୋଇନଥାନ୍ତା। ଶେଖ ହସିନା ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ସମୟରେ ବାଂଲାଦେଶରେ ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଳାଇବାକୁ ଅନୁମତି ଦେଇଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଗତବର୍ଷ ପ୍ରତିବାଦ ସମୟରେ ବାଂଲାଦେଶରେ ରହିବା କେବଳ ମୋ ଜୀବନ ନୁହେଁ, ବରଂ ମୋ ଚାରିପାଖରେ ଥିବା ଲୋକଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇଥାନ୍ତା। ମୁଁ ଦେଶରେ ଗଣତନ୍ତ୍ର ପୁନରୁଦ୍ଧାର ପାଇଁ ପ୍ରତିବଦ୍ଧ ଜଣେ ନେତା ଭାବରେ ମୁଁ ଅତ୍ୟନ୍ତ ନେତୃତ୍ୱର ଦାୟିତ୍ୱ ନେଉଛି। ଏକ ସାକ୍ଷାତକାରରେ ହସିନା କହିଛନ୍ତି, ଏହା କହିବା ସମ୍ପୂର୍ଣ୍ଣ ମିଥ୍ୟା ଯେ ମୁଁ ଗତବର୍ଷ ଭିଡ଼ ଉପରେ ଗୁଳି ଚଳାଇବାକୁ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଥିଲି। ଭୂମିରେ ସୁରକ୍ଷା ବାହିନୀ ମଧ୍ୟରେ ଶୃଙ୍ଖଳାର ଅଭାବ ଯୋଗୁଁ ମୃତାହତ ହୋଇଥିଲେ। ସରକାର ପ୍ରାରମ୍ଭିକ ହତ୍ୟାକାଣ୍ଡର ଏକ ସ୍ୱାଧୀନ ତଦନ୍ତ ଆରମ୍ଭ କରିଥିଲେ, ଯାହାକୁ ପରେ ୟୁନୁସ ସରକାର ବନ୍ଦ କରିଦେଇଥିଲେ। ସେ କହିଛନ୍ତି, ଯଦି ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି, ତେବେ ସେ ଆଶ୍ଚର୍ଯ୍ୟ ହେବେ ନାହିଁ କିମ୍ବା ଭୟ ମଧ୍ୟ କରିବେ ନାହିଁ। ଗତବର୍ଷ ଚାକିରି କୋଟା ହଟାଇବା ଦାବି କରି ବାଂଲାଦେଶରେ ଏକ ଆନ୍ଦୋଳନ ଶୀଘ୍ର ଏବଂ ଦେଶବ୍ୟାପୀ ବିଦ୍ରୋହରେ ପରିଣତ ହୋଇଯାଇଥିଲା, ଯାହାପରେ ଶେଖ ହସିନାଙ୍କୁ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।